ନବରଙ୍ଗପୁର ଜିଲ୍ଲାର ଉମରକୋଟ ରାଇଘର ଚାଷବହୁଳ ଅଞ୍ଚଳ। ଏହି ଅଞ୍ଚଳର ମକା ଚାଷୀମାନଙ୍କ ଦୁଃଖ ଦିନକୁ ଦିନ ବଢ଼ିବାରେ ଲାଗିଛି। ଦେଶର ମେରୁଦଣ୍ଡ କୁହାଯାଉଥିବା ଚାଷୀଙ୍କ ପ୍ରତି ଦରଦ ନାହିଁ ସରକାରଙ୍କର। ଏ ଅଞ୍ଚଳରେ ଏକ ବର୍ଷ ମକା ଉତ୍ପାଦନ ଅଧିକ ହେଲେ ମଧ୍ୟ ସରକାରୀ ମଣ୍ଡି ଖୋଲାଯାଇ ନଥିବାରୁ ଚାଷୀମାନେ ନିଜ ଫସଲକୁ ସଠିକ୍ ଦରରେ ବିକ୍ରି କରିପାରୁନାହାନ୍ତି। ଚାଷୀମାନଙ୍କ କହିବା ଅନୁସାରେ, ବଡ଼ କଷ୍ଟରେ ଚାଷ କରି ଅମଳ କରି ସଠିକ୍ ଦର ନ ପାଇ କରିଥିବା ମକା ଗଦା କରିକି ରଖିଦେଉଛନ୍ତି। ମଣ୍ଡି ବ୍ୟବସ୍ଥା ନଥିବାରୁ ନ୍ୟାୟସଙ୍ଗତ ଦର ପାଇବା ଦୂର, ଦଲାଲମାନେ ଖୁବ୍ କମ୍ ଦର ଦେଉଛନ୍ତି। ବହୁ କଷ୍ଟରେ ଉପାର୍ଜନ କରିଥିବା ଅମଳକୁ ଅନେକ କୃଷକ ଋଣ ନେଇ ଚାଷ କରିଥିବା ବେଳେ ଏବେ ନା ବିକ୍ରି କରିପାରୁଛନ୍ତି, ନା ସାହୁକାରଙ୍କ ଟଙ୍କା ଶୁଝି ପାରୁଛନ୍ତି। ଉମରକୋଟ, ଝରିକା, ଚନ୍ଦାହାଣ୍ଡି, ପାପଡ଼ାହାଣ୍ଡି, କୋଷାମୁଣ୍ଡା ଓ ନବରଙ୍ଗପୁର ଅଞ୍ଚଳର ଅନେକ ଗ୍ରାମରେ ଏହି ପରିସ୍ଥିତି ଦେଖିବାକୁ ମିଳିଛି। ବେପାରୀମାନେ କମ୍ ଦର ଦେଇ ମକା କିଣିବାକୁ ଚାପ ଦେଉଛନ୍ତି, ଯାହାକୁ ଚାଷୀମାନେ ଅଭାବୀ ବିକ୍ରି ବୋଲି କହୁଛନ୍ତି। ଚାଷୀମାନଙ୍କ ସ୍ପଷ୍ଟ ଦାବି ରଖିଛନ୍ତି ଯେ ତ୍ୱରିତ ମକା ମଣ୍ଡି ଖୋଲନ୍ତୁ, ଉଠାଣ ଆରମ୍ଭ କରନ୍ତୁ, ନହେଲେ ଏ ବର୍ଷର ସମସ୍ତ ପରିଶ୍ରମ ବ୍ୟର୍ଥ ହେବ। ଏହି ସମସ୍ୟାକୁ ନେଇ ଗ୍ରାମବାସୀ, ଚାଷୀ ସଂଗଠନ ଓ ସମାଜସେବୀମାନେ ପ୍ରଶାସନଙ୍କ ତତ୍କାଳ ହସ୍ତକ୍ଷେପ ଦାବି କରୁଛନ୍ତି। ସରକାର କେବେ ଏହି ଅସୁବିଧାକୁ ଦୂର କରି ଗରିବ ଚାଷୀମାନଙ୍କୁ ସାହାଯ୍ୟ କରିବେ, ଏବେ ସେହି ଅପେକ୍ଷାରେ ଅଞ୍ଚଳର କୃଷକମାନେ। ବୁଦ୍ଧିଜୀବୀମାନଙ୍କ କହିବାନୁଯାୟୀ, ଚାଷୀମାନଙ୍କ ପ୍ରତି ଏପରି ଅବହେଳା କରିଲେ ହୁଏତ ଆଗାମୀ ଦିନରେ ମକା ଫସଲ ଧୀରେ ଧୀରେ ଲୋପ ପାଇଯିବ। ଅତଏବ ସରକାର ଯଥାଶୀଘ୍ର ଏ ଦିଗରେ ଦୃଷ୍ଟି ଆକର୍ଷଣ କରିଲେ କ୍ଷୁଦ୍ର ଚାଷୀମାନେ ରାହତ ପାଇପାରିବେ। ଉମରକୋଟରୁ ମନୋଜ ହାଲଦାରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।